କରୋନା କଟକଣା ମଧ୍ୟରେ ଖୋଲିଲା ଆହାର କେନ୍ଦ୍ର। ଆଜିଠୁ ଖୋଲିଲା ଆହାର କେନ୍ଦ୍ର। କରୋନା ମହାମାରୀ ପାଇଁ ଦୀର୍ଘ 6 ମାସ ସମସ୍ତ ଆହାର କେନ୍ଦ୍ର ବନ୍ଦ ରହିଥିଲା। ହିଞ୍ଜିଳିକାଟୁ ନୂତନ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ମଧ୍ୟ ଖୋଲାଯାଇଛି। 5 ଟଙ୍କା ମୂଲ୍ୟରେ ଆହାର ମିଳୁଥିବାରୁ ସାଧାରଣ ଲୋକ ଖୁସି ଅନୁଭବ କରିଛନ୍ତି। ତେବେ ଉକ୍ତ ଆହାର କେନ୍ଦ୍ରରେ ଲୋକମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଥିବାର ଦେଖିବାକୁ ମିଳିଥିଲା। ପୁରୁଷ ଓ ମହିଳା ଦୁଇଟି ଭିନ୍ନ ରାସ୍ତାରେ ଛିଡ଼ା ହୋଇ ଟିକେଟ୍ କାଟୁଥିବା ସହିତ ସାଧାରଣ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯାଉଥିଲା। ଟିକେଟ୍ ଧରି ଭିତରକୁ ପ୍ରବେଶ ସମୟରେ ଲୋକମାନଙ୍କ ଥର୍ମାଲ ସ୍କାନିଂ ସହ ସ୍ୱୟଂଚାଳିତ ସାନିଟାଇଜରର ବ୍ୟାପକ ବ୍ୟବସ୍ଥା ରହିଥିଲା। ଉକ୍ତ ଆହାର କେନ୍ଦ୍ରରେ ନିଯୁକ୍ତ ଥିବା ସମସ୍ତ କର୍ମଚାରୀ ମୁହଁରେ ମାସ୍କ ସହ ହାତରେ ଗ୍ଲୋଭ୍ସ ପିନ୍ଧି ଲୋକମାନଙ୍କୁ ଖାଇବା ଦେଉଥିଲେ। ହିଞ୍ଜିଳିକାଟୁ ସହରକୁ ପ୍ରତିଦିନ ବିଭିନ୍ନ ଗ୍ରାମାଞ୍ଚଳରୁ ସାଧାରଣ ଲୋକ ବିଭିନ୍ନ କାମରେ ଆସିଥାନ୍ତି। ଏବେ କୋଭିଡ କଟକଣା ଭିତରେ ଆହାର କେନ୍ଦ୍ର ଖୋଲିବାରୁ ସାଧାରଣ ଲୋକ ଖୁସି ଅନୁଭବ କରୁଛନ୍ତି ଏବଂ ଆହାର କେନ୍ଦ୍ର ପୂର୍ବ ଭଳି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବାର ସୂଚନା ମିଳିଛି।
ଅସୁବିଧା ହେଉଥିଲା ଯେ ଆମେ ଗରିବ ଲୋକମାନେ।
ଗାଡ଼ି ମୁଁ ଏଠି କାମ କରୁଛି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ, ଏଠି CMM manager.
ଆଉ ତେବେ କ'ଣ କହିବେ, ଅନେକ ଦିନ ପରେ କରୋନା କଟକଣା ମଧ୍ୟରେ ଖୋଲିଛି ବର୍ତ୍ତମାନ ଆହାର କେନ୍ଦ୍ର, ଏଠାରେ କେମିତି କ'ଣ ସଚେତନ ରହୁଛନ୍ତି?
ହଁ, ଆମେ ଏଇଠି ଆମର କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ପୁରା ଧ୍ୟାନରେ ରଖୁଛୁ। ଆମେ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ଆପଣ ଦେଖିପାରୁଥିବେ, ସବୁ ଆମେ ଲାଇନ୍ କରିଛୁ। ସବୁ ତ ଡିଷ୍ଟାନ୍ସରେ ଲୋକମାନେ ବସୁଛନ୍ତି ଆଉ ଶୃଙ୍ଖଳିତ ତରିକାରେ ସବୁ ମାନେ ଆସିକି ନିଜ ନିଜର ଖାଇବା ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ଆମେ ଯେଉଁ ଆମର ୱାର୍କରମାନେ ଅଛନ୍ତି, SHG ମାନେ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ଆମେ ଧ୍ୟାନ ରଖୁଛୁ। ସେମାନଙ୍କୁ ଗ୍ଲୋଭ୍ସ, ମାସ୍କ ସବୁ ଏନସିଓର କରୁଛୁ ପ୍ରପର୍। ଆମେ ମାନେ ଏଣ୍ଟ୍ରିରେ ଆପଣ ଯଦି ଦେଖିପାରିବେ, ସେଠି ଆମେ ମାନେ ଟେମ୍ପରେଚର ଚେକିଂ ପାଇଁ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରିଛୁ। ପୁଣି ହ୍ୟାଣ୍ଡ ସାନିଟାଇଜର ପାଇଁ ବ୍ୟବସ୍ଥା କରାଯାଇଛି।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।